ଶ୍ରୀମନ୍ଦିର ସୁରକ୍ଷା ଜୋନ୍ର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ଏକ ଲଜ୍କୁ ଉଚ୍ଛେଦ କରାଯାଇଛି। ସେଭଳି ଗଡ଼ନ୍ତି ଛକରେ ଥିବା ଘରୋଇ କୋଠା, ଗୋବିନ୍ଦ ଲଜ୍ ଓ ସିମଲା ଭବନର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ ତିନୋଟି ଜେସିବି ମେସିନ୍ ନିୟୋଜିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ଉଚ୍ଛେଦ ସ୍ଥଳକୁ ଅଗ୍ନିଶମ ବିଭାଗ ଆମ୍ବୁଲାନ୍ସ ସହ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ଆପଣମାନେ ଦେଖିପାରୁଥିବେ ଯେ ପଶ୍ଚିମ ଦ୍ୱାର ଏଇ ଯେଉଁ ଗୋଟିଏ ଲଜ୍କୁ ଭଙ୍ଗାଯାଉଛି ଏବଂ ଅନ୍ୟପକ୍ଷରେ ଆଜି ଦୁଇଟି ପ୍ରାଇଭେଟ୍ ବିଲ୍ଡିଂ ଏବଂ ଦୁଇଟି ଲଜ୍କୁ ମଧ୍ୟ ଭଙ୍ଗାଯିବା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି, ସେ ଦେଖେଇବେ ଯେ କିପରି ବର୍ତ୍ତମାନ ଆଉ ଦୁଇଟି ଜେସିବି ମେସିନ୍ ନିୟୋଜିତ ରହିଛି, ଯାହାକୁ ନେଇ ଦୁଇଟି ପ୍ରାଇଭେଟ୍ ବିଲ୍ଡିଂ ଏବଂ ଦୁଇଟି ଲଜ୍କୁ ଭଙ୍ଗାଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟ ଏକ ଜେସିବି ମେସିନ୍ ସାହାଯ୍ୟରେ ବର୍ତ୍ତମାନ ଅନ୍ୟ ଏକ ଲଜ୍କୁ ଭଙ୍ଗାଯାଉଛି। ଆମ ସହ ଉପଜିଲ୍ଲାପାଳ ଭବତାରଣ ସାହୁ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ ଉଚ୍ଛେଦ କାର୍ଯ୍ୟକ୍ରମ ସମ୍ପର୍କରେ, ଯେ କ'ଣ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଏବଂ ଆଗକୁ କ'ଣ ଯୋଜନା ରହିଛି। ସାର୍, କ'ଣ କହିବେ?
ଦେଖୁଥିବେ ଯେଉଁ ପଶ୍ଚିମ ଦ୍ୱାର ପଟେ ଆମର 75 ମିଟର ଯେଉଁ ସୁରକ୍ଷା ଜୋନ୍ ଭିତରେ ଯେଉଁ ରହିଛି, ସେ ଭିତରେ ରହିଥିଲା। ଏହା ଗୋଟେ ଲଜ୍ ମଧ୍ୟ ଥିଲା। ସେ ଲଜ୍ ତାଙ୍କର ସମସ୍ତ ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇ ସାରିଲା ପରେ ଆଜି ତାର ରିମୁଭାଲ ଆଜି ତୃତୀୟ ଦିନ। ଯେହେତୁ ଏଇଟା ହେଉଛି 3 ମହଲା ହେଉଛି ବିଲ୍ଡିଂ ଥିଲା, ସେଥିପାଇଁ ପ୍ରପରଲି ରାମ୍ପ କରିକି ତାକୁ କିଭଳିଆ କରାଯାଇପାରିବ ସେଇ ପ୍ରକାର ପ୍ରୋସିଡ଼ିଓର ଅନୁସାରେ ଆମେ କରୁଛୁ। ଏବଂ ଯେହେତୁ ଏଇଟା ହେଉଛି ପଶ୍ଚିମ ଦ୍ୱାର ପଟ, ସମସ୍ତ ସେବାୟତ ମଧ୍ୟ ଆସନ୍ତି, କାହାରି ସେବାୟତମାନଙ୍କର କୌଣସି ଅସୁବିଧା ନ ରହିବ ସେଥିପାଇଁ ମଧ୍ୟ ଆମେ ଦୃଷ୍ଟିକୁ ରଖିଛୁ। ସେଥିପାଇଁ ପ୍ରପର ବ୍ୟାରିକେଡ଼ିଂ କରାଯାଇଛି, ଭକ୍ତମାନଙ୍କର ଅସୁବିଧା ନ ହେବ ସେଥିପାଇଁ ମଧ୍ୟ କରାଯାଇଛି। ସମସ୍ତ ଅଫିସିଆଲ୍ସ ସେସୁର ହଉ, ପିଏଚ୍ଡିର ହଉ, ଆମର ଇଲେକ୍ଟ୍ରିର ହଉ ଏବଂ ଓବିସିସିର ଯେଉଁ ଇଞ୍ଜିନିୟର ରହିଛନ୍ତି, ସେମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଛି। ପୋଲିସର ଡେପ୍ଲୟମେଣ୍ଟ ହେଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡେପ୍ଲୟମେଣ୍ଟ ହେଇଛି, ସିନିୟର ଅଫିସିଆଲ୍ସ ମଧ୍ୟ ପୋଲିସର ରହିଛନ୍ତି। ତେଣୁ ଆମର ଯେଉଁମାନେ ପ୍ରତ୍ୟକ୍ଷ କ୍ରୟ ଦେଇସାରିଲେଣି ତାକୁ କିଭଳିଆ ସୁରୁଖୁରୁରେ କରାଯାଇପାରିବ ସେ ପ୍ରୋସେସ୍ ହେଉଛି ମଧ୍ୟ ଚାଲିଛି।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ଗୋଟିଏ ଲଜ୍ ଭଙ୍ଗା ଯାଉଛି, ଅନ୍ୟପକ୍ଷରେ
ଅନ୍ୟପଟେ ଦେଖୁଥିବେ ଯେଉଁ ଆମର ଆଉ ଦୁଇଟି ଲଜ୍ ମଧ୍ୟ ତାର ମଧ୍ୟ ଆଜି ଭାଙ୍ଗିବାର, ସେମାନେ ଜିନିଷପତ୍ର ଯେହେତୁ କିଛି ସଟର ଫଟର ଲାଗିଥିଲା ତାଙ୍କର ମଧ୍ୟ ରିମୁଭାଲ କରୁଛନ୍ତି। ସେଥିପାଇଁ ମଧ୍ୟ ଆମ ପ୍ରଶାସନ ତରଫରୁ ତାଙ୍କୁ ଆମ୍ପୁଲ ଅପରଚ୍ୟୁନିଟି ମଧ୍ୟ ଦେଇଛୁ ଏବଂ ସେମାନେ ତାଙ୍କର ଜିନିଷ ନେଇ ସାରିଲା ପରେ ସେ କାମ ମଧ୍ୟ ଆଜି ଲଜେସ୍ ଆଉ ପ୍ରାଇଭେଟ୍ କିଛି ଘର ହେଉଛି ଆମର, ତାକୁ ରିମୁଭାଲ କରାଯିବ।
ଆଉ ଗୋଟେ ଜିନିଷ ରହୁଛି ଯେ ଆମେ ଆଉ 4 ମାସ ପରେ ରଥଯାତ୍ରା ଅନୁଷ୍ଠିତ ହେବ। ଏ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ପାଖାପାଖି 15 ଏକର ଖଣ୍ଡେ ଜମି ଅକ୍ତିଆର କରିବାର ଅଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ କେତେ ଏକର ଖଣ୍ଡେ ପ୍ରାୟ ଜମି ଅକ୍ତିଆର କରିଛି?
ଆମର 85% ପାଖାପାଖି ସରିଗଲାଣି। ଆଉ ଅନ୍ୟମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ଯେହେତୁ ଜାଗା ଫାଙ୍କା ହେଲେ ଆମ ଡେଭଲପମେଣ୍ଟ କାମ ହେଉଛି, କାମ କରିବା ପାଇଁ ଜଲ୍ଦି ତାକୁ ସ୍କୋପ୍ ମିଳିବ, ସେଥିପାଇଁ ପ୍ରଶାସନର ଟିମ୍ ସେ କାମରେ ଆଗେଇ ଚାଲିଛି। ଆମେ ଆଶା କରୁଛୁ ଜଲ୍ଦି ମହତ୍ କାମରେ ସମସ୍ତେ ହାତ ଯେମିତି ବଢ଼େଇଛନ୍ତି, ଆଉ କିଛି ବି ଯେଉଁ ଲୋକ ରହିଛନ୍ତି ସେମାନେ ହାତ ବଢ଼େଇବେ, ମହତ୍ କାର୍ଯ୍ୟରେ ସାହାଯ୍ୟ କରିବେ, ଆଉ ସେଇ ଦିଗରେ ମଧ୍ୟ ପ୍ରଶାସନ ମଧ୍ୟ କାମ କରୁଛି।
କେବେ ସୁଦ୍ଧା ପ୍ଲାନିଂ ରହିଛି ଉଚ୍ଛେଦ କାର୍ଯ୍ୟ ସରିବ?
ଆମର ଯେତେ ଜଲ୍ଦି ଆମେ ଜାଗା ହ୍ୟାଣ୍ଡ ଓଭର କରିଦେଲେ ଆମ ଡେଭଲପମେଣ୍ଟ ପାଇଁ ସେସବୁ ଜିନିଷକୁ ସେମାନେ ତାଙ୍କର କାମ କରିବେ। ତେଣୁ ଯେହେତୁ ରିମୁଭାଲ ଗୋଟେ ମେଜର ସମସ୍ୟା ଏବଂ ସବୁ ଜିନିଷ ତାଙ୍କର ଯେହେତୁ ବିଲଙ୍ଗିଙ୍ଗସ୍ ଯାହା ବି ସବୁ ଘରେ ରହିଛି ତାକୁ ନେବା ପାଇଁ ସମୟ ମାଗୁଛନ୍ତି, ସେଥିପାଇଁ ଆମେ ସେ ଜିନିଷକୁ ଆଖି ଆଗରେ ରଖିକି ସେ ଜିନିଷ ମଧ୍ୟ କରୁଛୁ। ଆଶା କରୁଛୁ ଜଲ୍ଦି ଏ ଜିନିଷ ସରିଯିବା ପାଇଁ।
ଅନ୍ୟପକ୍ଷରେ ଆଗରୁ ଏଭିକ୍ସନ ହେଲେ ଗାର୍ବେଜ ଉଠାଇ ଯାଉଥିଲା, କିନ୍ତୁ ବର୍ତ୍ତମାନ ଗାର୍ବେଜ ପଡ଼ି ରହିବା ଦ୍ୱାରା ଯାହାଦ୍ୱାରା ଦେଖାଯାଉଛି ଯେ ନଳା ପାଣି।
ଆପଣ ଦେଖୁଥିବେ ଯେହେତୁ 3 ତାଲା 4 ତାଲା ବିଲ୍ଡିଂ ଅଛି ଏବଂ ଗାର୍ବେଜ ହେଉଛି ମାନେ ଆମର ଡେବ୍ରିସ୍ ରହିଲେ ଯାଇକି ତାକୁ ରାମ୍ପ କରିବା ପାଇଁ ଯଦି ସୁବିଧା ହେଉଛି, କାରଣ ଡେବ୍ରିସ୍ ଉଠିଗଲା ପରେ ତାକୁ ରାମ୍ପ କରିବା ପାଇଁ କଷ୍ଟ ହେବ ଏବଂ ଉପରକୁ ହାଇଟ୍କୁ ପାଇବନି, ଯେହେତୁ ଆମର ଯେଉଁ ମେସିନ୍ର ଜେସି ମେସିନ୍ର ପାଇବନି, ସେଥିପାଇଁ ଡେବ୍ରିସ୍କୁ ରଖାହେଉଛି। ଟୋଟାଲ୍ କମ୍ପ୍ଲିଟ୍ ବିଲ୍ଡିଂ ସରିଲା ପରେ ତାପରେ ମଧ୍ୟ ଡେବ୍ରିସ୍ ସବୁ ଉଠିଯିବ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତିକ୍ରିୟା ଯେ ଏ ଯେଉଁ ଏଭିକ୍ସନ ଚାଲିଛି, ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏହାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉଛି ଏବଂ ଖୁବ୍ ଜଲ୍ଦି ଯେତେ ଶୀଘ୍ର ଉଚ୍ଛେଦ କାର୍ଯ୍ୟ ସମାପ୍ତ କରାଯିବ ବୋଲି ଉପଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ମଧ୍ୟ ଯେଉଁ ଏଭିକ୍ସନ ଚାଲିଛି, ଏ ଏଭିକ୍ସନରେ ଯେଉଁ ଆଜି ଗୋଟିଏ ଲଜ୍ ଭଙ୍ଗାଯାଉଛି, ଅନ୍ୟପକ୍ଷରେ ଆଗରେ ମଧ୍ୟ ପ୍ରସ୍ତୁତି ଚାଲିଛି, ଆଉ ଦୁଇଟି ଲଜ୍ ଏବଂ ଦୁଇଟି ଘରୋଇ କୋଠା ଭଙ୍ଗାଯିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। କିନ୍ତୁ ଗୋଟିଏ ପକ୍ଷରେ ଏଇ ଯେଉଁ ଦୁଃଖଦ ଗୋଟେ ଜିନିଷ ଲୋକମାନେ ସମସ୍ୟା ଭୋଗୁଛନ୍ତି ଯେ ପୂର୍ବରୁ ଯେତେବେଳେ ଉଚ୍ଛେଦ କରାଯାଉଥିଲା ସାଙ୍ଗେ ସାଙ୍ଗେ ଯାହା ତା ନିର୍ଗତ ହେଉଥିଲା ଅଳିଆ ଆବର୍ଜନା ଛାଡ଼କୁ ଉଠେଇ ନିଆଯାଉଥିଲା, କିନ୍ତୁ ଗତ କିଛି ଦିନ ଧରି ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ ପରେ ଯେଉଁ ଗାର୍ବେଜ ଉଠେଇବା ପ୍ରକ୍ରିୟା ବନ୍ଦ ରହିଥିବାରୁ ଏଠି ରାସ୍ତା ଉପରେ ପଶ୍ଚିମ ଦ୍ୱାର ଆଗ ସାମ୍ନା।
ରାସ୍ତା ଉପରେ ନଳା ପାଣି ଭାସୁଛି। ତେଣୁ ଏଠି ଯେଉଁମାନେ ଭକ୍ତମାନେ ଏଇ ନଳା ପାଣି ଚଢ଼ିକିରି ବର୍ତ୍ତମାନ ଶ୍ରୀମନ୍ଦିରକୁ ବାଧ୍ୟ ହୋଇକି ଯାଉଛନ୍ତି। ତେଣୁ ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଯେ ଉଚ୍ଛେଦ ପ୍ରକ୍ରିୟା ଯେଉଁ ଧୀରେ ଧୀରେ ଚାଲିଥିଲା, ତାହାକୁ ଆଜିଠାରୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କାହିଁକିନା ଯାହା ଆମେ ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲେ ଯେ ଚଳିତ ମାସ ଶେଷ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ସମାପ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଯୋଜନା ରହିଛି। ଅନ୍ୟପକ୍ଷରେ ପାଖାପାଖି 85%, ଶତକଡ଼ା 85% ଲୋକ ସେମାନଙ୍କର ଜମି ପ୍ରଶାସନକୁ ହସ୍ତାନ୍ତର କରୁଛନ୍ତି। ତେଣୁ ଯେଉଁ ଯେଉଁ ଜମି ଗୁଡ଼ିକ ହସ୍ତାନ୍ତର ହୋଇଛି, ସେଇଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି ଏବଂ ପ୍ରଶାସନ ପକ୍ଷରୁ ସେଇଗୁଡ଼ିକୁ ପ୍ରଥମେ ଉଚ୍ଛେଦ କରାଯାଉଛି। ଅନ୍ୟପକ୍ଷରେ ଆଉ ଯେଉଁ 15% ରହିଯାଇଥିବା ଲୋକ, ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି ଯେ ସେ ପୁରୀର ବିକାଶ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଉନ୍ନତି ପାଇଁ ସେମାନେ ମଧ୍ୟ ତାଙ୍କର ଯେଉଁ 15% ଯେଉଁ ଲୋକ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟ 85% ଲୋକଙ୍କ ଭଳି ଜମି ତ୍ୟାଗ କରନ୍ତୁ। ତେଣୁ ସହମତି ଭିତରେ ପ୍ରଶାସନ ଆଶା ରଖିଛି, ସେଇ ଯେଉଁ 15% ଯେଉଁମାନେ ଜମି ଆଜି ପର୍ଯ୍ୟନ୍ତ ତ୍ୟାଗ କରିନାହାନ୍ତି ବା ପ୍ରଶାସନକୁ ହସ୍ତାନ୍ତର କରିନାହାନ୍ତି, ତେଣୁ ସହମତି ଭିତରେ ପ୍ରଶାସନ ସେମାନଙ୍କଠୁ ଏଇ ଯେଉଁ 15% ଜମି ଅକ୍ତିଆର କରିବ ବୋଲି ଆଶା ରଖିଛି। ତେଣୁ ମୋଟାମୋଟି ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ଗଡ଼ନ୍ତି ଛକଠାରୁ ଆରମ୍ଭ କରିକିରି ଗାଣ୍ଡୁଆଚୋରା ଛକ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଏବଂ ଏହି କାର୍ଯ୍ୟରେ ମଧ୍ୟ ଆପଣଙ୍କ ସେସୁ କର୍ମଚାରୀ ଆରମ୍ଭ କରି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ବିଭିନ୍ନ ଇଞ୍ଜିନିୟର ଏବଂ ମାଷ୍ଟର ମଧ୍ୟ ମୁତୟନ ହୋଇଛନ୍ତି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ମୋଟାମୋଟି ଉଚ୍ଛେଦ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.